କାଇଁ କେନ୍ ଗଡ଼ଜାତ ଅମଲରୁ ବୌଦ୍ଧ ଜିଲ୍ଲା ପଲସାଗୁରାନେ ହେଇ ଆସୁଛେ ମକର ଯାତ୍ରା। ଆର୍ ଇ ମକର ଯାତ୍ରାରେ ବିହାଘରିଆ ସାମାନ ସବୁ ମିଲସି। ହେଥିର୍ ଲାଗି ସବୁ ଲୋକ ଇନେ ଇ ମକର ଯାତ୍ରାକେ ଟାକିଥିସନ୍ ଆର୍ ବିହାଘରର ସବୁ ସାମାନ ଘିନସନ୍। ତ ଇନେ କାଣା ରହିଛେ ମାହୋଲ, ଆମର ସାଙ୍ଗେ କିଛି ବେପାରୀ ଆର୍ ଗ୍ରାହକ ଅଛନ୍, ସିଧାସଳଖ ପଚରାମା। ତ ସିଧାସଳଖ କହିବେ ଆଜ୍ଞା, ଆପଣ କେନ୍ ଆଇଛନ୍ ଆର୍ ଇନେ କାଇଁ ଲାଗି ଇନକେ ଆଇଛନ୍, କାଣା ଆକ୍ଚୁଆଲି ଇନେ ମିଲସି?
ସାର୍, ଆମେ ତ ବଲାଙ୍ଗୀରରୁ ଆସିଛୁ ଆଜ୍ଞା। ମାନେ ବହୁତ ଦିନ ହେଲା ଆମେ ଶୁଣିଥିଲୁ ଯେ ପଲସାଗୁଡ଼ା ମକର ଯାତ୍ରା ବହୁତ ଫେମସ୍ ହେ ବୋଲିକରି ଆଜ୍ଞା। ବହୁତ ଦିନ ଇଚ୍ଛା ଥିଲା ଯେ ନାଇଁ ଏଥର ଯାଉଁ, ଏଇଟା ବଢ଼ିଆ ବଢ଼ିଆ ଟାଇମ୍ ହେ। ଆର୍ ଆମେ ସମସ୍ତେ ପ୍ଲାନ୍ କରିକି ଏଇଟା ଆସିଛୁ ଆଜ୍ଞା। ଆମେ 70 କିଲୋମିଟର ଦୂରିଆରୁ ଆସିଛୁ ଆଜ୍ଞା, ବଲାଙ୍ଗୀର ବହୁତ ଲାଷ୍ଟରୁ ଆସିଛୁ ଆଜ୍ଞା। ଆର୍ ଆସିଲା ପରେ ଦେଖିଲୁ ଯେ ଯାତ୍ରାର ଗୋଟେ ବିଭିନ୍ନ ଗୋଟେ ସ୍ୱତନ୍ତ୍ର ଯାତ୍ରା ଆଜ୍ଞା କହିଲେ ଚଲବା ଆଜ୍ଞା। କାହିଁକି ଯାତ୍ରା ତ ଯେତେ ବଢ଼ିଆ ଚାଲିছে, ତାପରେ ଦେଖିଲା ପରେ ଆଜ୍ଞା ଆମେ ଦେଖିଲୁ ଯେ ବିଭିନ୍ନ ଜିନିଷ ମାନେ ପୁରା ସେପାରେଟ୍ ଷ୍ଟଲ୍ ମଧ୍ୟ ଲାଗିছে। ଦେଖୁନ୍, ଏଇଟା ଆପଣ ଦେଖିବେ, ଏଇଟା ଆଜ୍ଞା ଏଇଟା ଗଣେଶ କଲେକ୍ସନ୍ ଗୋଟେ ଷ୍ଟଲ୍ ଲାଗିছে ଆଜ୍ଞା। ଏଇଟା ବୋଧେ ବଲାଙ୍ଗୀରରୁ ଆସିଛନ୍, ଏଇଟା ବରଗଡ଼ରୁ ଆସିଛନ୍ ଆଜ୍ଞା। ଆସିକିନା ସବୁ ବିହାଘର ସବୁ ସାମାନ ମିଳୁଛି, ଫର୍ଣ୍ଣିଚର, ବଢ଼ିଆ ଫର୍ଣ୍ଣିଚର ମିଳୁଛି। ଆପଣ ଶାଗୁଆନ ବେଲେ ବି ଶାଗୁଆନର ଗଜର ଫର୍ଣ୍ଣିଚର ପାଇଯିବେ, ଆପଣଙ୍କର ପ୍ଲାଇଉଡ଼ର ବି ଫର୍ଣ୍ଣିଚର ଅଛି, ଡାଇନିଂ ଟେବୁଲ୍, ବଢ଼ିଆ ବଢ଼ିଆ ଡାଇନିଂ ଟେବୁଲ୍ ଅଛି, ଯେନ୍ଟାକି ଆମେ କେନ୍ ଗୋଟେ ଯିମା ବଡ଼ ବଡ଼ ଜାଗା ଦେଖମା, ସୋରୁମ୍ରେ ଯେନ୍ ଜିନିଷ ମାନେ ଆମେ ଦେଖ୍ସୁଁ ଆଜ୍ଞା, ଏଇଟା ବୋଧେ ପୁରା ଆମର ଘରକେ ଆସିଛି ଆଜ୍ଞା। ହେତାର୍ ଲାଗି ବଢ଼ିଆ ଲୋକ ଇଜିଲି ବୋଧେ ଇନେ କିଣିକିରି ନେଇପାରୁଥିବେ ଆଜ୍ଞା, ତାଙ୍କର ନିଡ୍ ଫୁଲଫିଲ୍ ହେଇପାରୁଛି ଆଜ୍ଞା।
ଯାହା କହୁଥିଲେ ବିହାଘରର ସବୁ ସାମାନ ଏନେ ମିଲସି, ଖଟ ଠାନୁ ଆରମ୍ଭ କରି ପଲଙ୍କ ତକ୍ ଏବଂ ଶିଳ୍ପୁଆ ତକ୍। ତ ନିହାତି ପକେ ଏଥିର୍ଲାଗି ଲୋକମାନେ ଏଇ ଯାତ୍ରାକେ ଟାକି କରିଥିସନ୍ ଆର୍ ଫି ବଛର ମକର ଯାତ୍ରା ହେଲେ ଲୋକେ ଘିନା ବିକନା କରସନ୍। ତ ସିଧାସଳଖ ଆମର ସାଙ୍ଗେ ଯିଏକି ବଲାଙ୍ଗୀର ଜିଲ୍ଲାରୁ ଆଇଛନ୍ ଜଣେ ବେପାରୀ, କାଣା କାଣା ସାମାନ ଆନିଛନ୍ ଆଜ୍ଞା ଏଥର ମକର ଯାତ୍ରାରେ, ଆପଣ କାଣା ଖାସିୟତ ଅଛି ଆର୍ କେମିତି ଗ୍ରାହକ ବର୍ତ୍ତମାନ ଭିଡ଼ ଦେଖବାକେ ମିଳିଲାନ?
ଆଜ୍ଞା, ଆମ ଏଠାନେ ଅଛେ, ଗଦା ଅଛେ, ସୋଫା ସେଟ୍ ଅଛେ, ଇଲେକ୍ଟ୍ରିକ୍ ସାମାନର କୁଲର୍ ଅଛେ, ଫ୍ରିଜ୍ ଅଛେ, ଟିଭି ଅଛେ, ତାପରେ ଫର୍ଣ୍ଣିଚର ସାମାନ ସବୁ ଅଛେ, ତାପରେ ଗଦା ବି ଅଛେ ଆମର୍ନୁ, ତାପରେ ଆଲନା ଅଛେ, କୁଲର୍ ଅଛେ, ଟୋଟାଲ୍ ବିହାର ବେଲନା ପିଢ଼ା ସବୁ କିଛି ଅଛେ ଆମର୍ନୁ ଆଜ୍ଞା। ଆଉ ରେଟ୍ ଯେନ୍ତା ଦୋକାନରେ ବିକୁଛୁ ତାନୁ ବହୁତ ଶସ୍ତାରେ ବିକୁଛୁ, କାହିଁକି ଆମେ ଇନୁ ମାର୍କେଟ ଜମାବାର ଅଛେ। ଲୋକ ଦୁଇ ଶସ୍ତା ପାଇଲେ ଆମକୁ ଯେତେ ଶସ୍ତା ଲୋକ ପାଇବେ, ଆମକୁ ଆମର ସେତେ ଆଡ଼ଭର୍ଟାଇଜମେଣ୍ଟ ବେଶୀ ହେବା, ଆଉ ନେକ୍ସଟ ବର୍ଷ ବି ଆମର ସେଲ୍ ବଢ଼ବା ବୋଲି ଆମେ ସେନ୍ତା ହିସାବରେ ରେଟ୍ ବିକୁଛୁ ନ। ଆଉ ଜଣେ ବିହାଘରିଆ ଜଣେ ଆସବା ବେଲେ ଆମନୁ ସବୁ କିଛି ନେଇପାରବା, ଶସ୍ତାରେ ନେଇପାରବା, ଠିକ୍ ରେଟ୍ ନେବା, ସେ ଜିନିଷ ନେବା, ଏଇଟା ଆମେ ଚାହୁଁଛୁ ଆଜ୍ଞା।
ଆଜ୍ଞା, କେତେ ବର୍ଷ ହେଲାନ ଏଇ ମକର ମେଲାକେ ଆଉଛନ୍ ଆର୍?
17 ବର୍ଷ ହେଇଗଲା, ଆମେ ଟିକେ ରେଗୁଲାର ଆସୁଛୁ ସବୁ ବର୍ଷ, ଆଉ 4-5 ଦିନ ଆମେ ଏଇଟା ବେପାର କରସୁଁ ଆଜ୍ଞା। ଆଉ ବହୁତ ଭିଡ଼ ହେସନ୍ ବି, ଆଉ ଲୋକ ସମସ୍ତେ ଘରକେ ନେଇକି ଆସନ୍ ସବୁ ଜିନିଷ।
ଯାହା କହୁଥିଲେ ପାଖାପାଖି 17 ବର୍ଷ ହେଲାନ ଇ ଆଜ୍ଞା ଏଇ ମକର ଯାତ୍ରାକେ ଆଉଛନ୍ ଆର୍ ତାଙ୍କର ବେପାର କରୁଛନ୍। ତ ଆମର ସାଙ୍ଗେ ଆର୍ ଜଣେ ଇନର ଗ୍ରାହକ ଅଛନ୍। ଆଜ୍ଞା, ଆପଣ କାଣା କହିବେ ଆଜ୍ଞା, ଇ ଯାତ୍ରା କାହିଁ ଲାଗି ଖାସିୟତ ଆର୍ ଇତାକେ ବିହାଘରିଆ ହାଟ ବି କହେସନ୍? ହାଟ ତ ହାଟ, ଆପଣ ଅନେକ ହାଟ ଦେଖିଥିବେ, ବିହାଘରିଆ ହାଟ କାହିଁ ଲାଗି କୁହାଯାଏସି?
ଦେଖୁନ୍, ଏଇଟା ଏନ୍ତା ଗୋଟେ ଯାତ୍ରା ଯେନ୍ଠାନେ କି ବହୁତ ଲୋକ ଆଏସନ୍, ଭିଡ଼ ଭାଡ଼ ହେସନ୍। ତାର କାରଣ ହେଲା ବିଶେଷ କରି ବିହାଘରିଆ ଲୋକମାନେ ବେଶୀ ଆଏସନ୍ ଏଠାନକେ, ନିଜର ଝି ବିହା କରବାର୍ ଲାଗି ଯେନ୍ ସାମାନ ମାନେ ଦରକାର ହେସି, ମାନେ ଏପରିକି ତାମାନେ ଗରିବ ଲୋକ ବି ଏଠାନେ ବହୁତ କିଛି ଫାଇଦା ନେଇପାରବା, ଯେନ୍ଠାନେ କି ଆପଣ ସୋଫା ସେଟ୍ ହଉ, ବଡ଼ ବଡ଼ ସୋଫା ସେଟ୍ ମାନେ ସୋରୁମ୍ର ସୋଫା ସେଟ୍ ହଉ କି ଡାଇନିଂ ଟେବୁଲ୍ ହଉ କି ଆଲମିରା ହଉ କି ଆଉ ଯାହା କିଛି ଜିନିଷ ବି ବିହାଘରିଆ ସବୁ ସାମାନ ମାନେ ଏଠାନେ ଟିକେ ଶସ୍ତାରେ ମିଲ୍ସି। ଆଉ ଗ୍ରାହକମାନଙ୍କୁ ଟିକେ ଖାଲି ଭୁର୍ତେଇ ଜାନବାର ଅଛେ, ନହେଲେ ସବୁ ସାମାନ ଏଠାନେ ଆରାମସେ ଶସ୍ତାରେ ମିଳିପାରବା ସୋରୁମ୍ ଠାନୁ। ସେଥିର୍ଲାଗି ଏଇ ଯାତ୍ରା ବେଶୀକିରି ଫେମସ୍ ହେଇଯାଇଛେ। ତାରପରେ ଅନ୍ୟ ପ୍ରକାର ବି ଯାତ୍ରାରେ ସବୁ ଅଛେ, ଯେନ୍ଟାକି ଆମର ଏବେ ଗୋଟେ ପେଣ୍ଡାଲ ହେଇଛେ, ସେ ପେଣ୍ଡାଲରେ ନୃତ୍ୟ ଗୀତ ବି ହଉଛେ, ବିଭିନ୍ନ ଟ୍ରୁପ୍ ମାନେ ଆସୁଛନ୍, ବିଭିନ୍ନ ଦଳ ଗୁଡ଼ାକ ଆସୁଛନ୍, ସେମାନେ ବି ଅଭିନୟ କରୁଛନ୍, ସେଟା ଦେଖବାର୍ ଲାଗି ବି ଗୋଟେ ମଜା ଲାଗୁଛେ। ବିଭିନ୍ନ ପ୍ରକାର ଖାଦ୍ୟର ଉପଭୋଗ କରୁଛନ୍ ଏଠି ଗ୍ରାହକମାନେ।
ପଲସାଗୁଡ଼ା ମକର ଯାତ୍ରା ଇଥିର୍ ଲାଗି ଫେମସ୍ ଯେନ୍ଥିର୍ ଲାଗି ଇନେ ବିହାଘରର ସବୁ ସାମାନ ମିଲସି ଆର୍ ଗ୍ରାହକ ମାନେ ମାନ ମନସା ଜିନିଷ ଇନେ କିନସନ୍। ତ ସିଧାସଳଖ ଆମର ସାଙ୍ଗେ ଜଣେ ଗ୍ରାହକ ଅଛନ୍। ମ୍ୟାଡ଼ାମ୍, କହିବେ କେନ୍ନୁ ଆଇଛନ୍ ଆର୍ ଇନେ କାଣା କାଣା ଆକ୍ଚୁଆଲି ଯାତ୍ରାରେ ଦେଖବାକେ ମିଲସି ଆର୍ କିଣାକିଣି କରୁଛନ୍?
ଆମେ ସୋନପୁର ସାଗରପାଲିରୁ ଆସିଛୁ। ଏଟା ପଲସାଗୁଡ଼ା ଯାତ୍ରା ଦେଖି ଆସିଥିଲୁ। ଏଠାନେ ବହୁତ ପ୍ରକାର ସାମାନ ବି ମିଲୁଛେ, ବିହାଘରିଆ ସାମାନ ବି ମିଲୁଛେ, ପଲଙ୍କା, ଗଡରେଜ, ଡ୍ରେସିଂ ଟେବୁଲ ସବୁ ଜିନିଷ। ତାପରେ ଆମେ ତ ଏଇ ଫୁଲଦାନୀ ବି ଘିନିଛୁ, ଆଉ ଭଲ ବି ଲାଗୁଛେ ସବୁ।
ଯାତ୍ରା ଦେଖବାର ସାଙ୍ଗେ କେମିତି କିଣା ବିକାର ମଜା ଇନେ ଆସି?
ଘିନବାର ବି ବହୁତ କମ୍ ରେଟ୍ ବି ଆସୁଛେ, ଦୋକାନ ଅପେକ୍ଷାରୁ ବଜାର ମାନକେ ତ ଟିକେ କମ୍ ରେଟ୍ରେ ଆସବା ବେଲେ ସେଥିର୍ଲାଗି ବି ବହୁତ ଲୋକ ଆସିକି ବି ଘିନୁଛନ୍, ଆଉ ଆମେ ବି ଘିନିଛୁ। ଆଉ ଏଇଟା ବିହାଟେ ଅଛେ ଯେ ସେଥିର୍ଲାଗି ବିହାଘରିଆ ସାମାନ ବି ଦେଖି ଆସିଥିଲୁ, ପଲଙ୍କା ଆଉ ଗଡରେଜ ସେଟା ମାନେ ସବୁ ଦେଖି ଆସିଥିଲୁ ନେମୁ ବୋଲିକି।
ଆପଣ କାଣା କହିବେ ମ୍ୟାଡ଼ାମ୍, ଯାତ୍ରା ଦେଖବାର ସାଙ୍ଗେ ଇନେ କେମିତି କରି ବିଭିନ୍ନ ପ୍ରକାର ସାମାନ ବଇଛେ ଯେନ୍ଥିର୍ ଲାଗି ପଲସାଗୁଡ଼ା ମକର ଯାତ୍ରା ଫେମସ୍?
ସବୁ ଭଲ୍ ଲାଗ୍ସି ନା ଦେଖବାର୍ ଲାଗି।
କାଣା କାଣା ସାମାନ ପଡ଼ିଛେ କାଣା?
ସାମାନ ଗଡରେଜ, ପଲଙ୍କା, ଟିଭି ଏଇଟା ମାନେ ସବୁ ପଡ଼ିছে। ଭଲ ସବୁ ଅଲ୍ ସାମାନ ଭଲ ଲାଗୁଛେ ସବୁ ଦେଖବାର୍ କେ।
କେନୁ ଆଇଛନ୍, କାନ୍ଦି କାଣା?
ସୋନପୁର ସାଗରପାଲି ରହିছে।
କହୁଥିଲେ ଯେ ଏ ପୁରାପୁରି ଲୋକେ ଟାକି କରି ଥିସନ୍ ଏଇ ମକର ଯାତ୍ରାକେ, ଆର୍ କେନ୍ତା କରି ମକର ଯାତ୍ରା ହେବା, ଲୋକେ ଘିନା ବିକନା କରିବେ। ତ ଆମର ସାଙ୍ଗେ ଆର୍ ଜଣେ ଅଛନ୍। ଆଜ୍ଞା, ଆପଣ କେନୁ ଆଇଛନ୍ ଆର୍ କେନ୍ତା କାଣା ଦେଖୁଛନ୍ ଆଜ୍ଞା ଏଇ ଯାତ୍ରାରେ?
ସାର୍, ମୁଇଁ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିଲି। ଇନୁ ପ୍ରାୟ ହାରାହାରି 80 କିଲୋମିଟର ଦୂରରୁ ଆସିଛେ। ମୁଇଁ ବି ଶୁଣିଥିଲି ଯେ ଏଇ ଯାତ୍ରାରେ ସବୁ କିଛି ମିଲ୍ସି ଆଉ ବହୁତ ଧୁମଧାମରେ ହେସି ବୋଲି ଆସିଲେ ମୁଁ ଦେଖିଥିଲି। ଆମେ ତ ଆଗରୁ ଶୁଣିଥିଲା ଯେ ସବୁ ଜିନିଷ ମିଳେ ଗୋଟେ ଦୋକାନରେ, କିନ୍ତୁ ଇନେକେ ଆସିଲା ପରେ ଲାଗୁଛି ଯେ ସବୁ ଜିନିଷ ମିଳେ ଗୋଟେ ଯାତ୍ରାରେ ବୋଲେ ସେ ଆକାରରେ ଇନେ ସବୁ ପ୍ରକାର ଜିନିଷ ମିଳୁଛି। ଆର୍ ଖାସ୍ କରି ଯେନ୍ମାନେ ଆଗାମୀ ଦିନେ ଯେହେତୁ ଆମର ବିହାର ସିଜନ୍ ଆସିଲାନ, ଯେନ୍ମାନେ ବିହା ବର୍ପଣ କରୁଛନ୍ ନିଜର ଝିଅ ଭଉଣୀମାନଙ୍କର, ତାଙ୍କ ଲାଗି ବହୁତ ବଢ଼ିଆ ଇନେ ଫେସିଲିଟି ଅଛେ। ସବୁ ପ୍ରକାର ସାମାନ, ଗଦା ଗୁଦିନୁ ଆରମ୍ଭ କରି ସୋଫା ସେଟ୍ ଏବଂ ପିଲଙ୍ଗ ଫଲଙ୍ଗ ସବୁ କିଛି ବହୁତ ଭଲ୍ ରେଟ୍ରେ। ତାମାନେ ଯଦି ଜଣେ ଗରିବ ଲୋକନୁ ଆରମ୍ଭ କରି ଗୋଟେ ଧନୀ ଲୋକ, ସେ ଯେନ୍ ଟାଇପ୍ର ଜିନିଷ ପାଇବା, ସେ ଆକାରରେ ସେ ସେଟ୍ ନେଇପାରବା। ତ ସେ ଆକାରରେ ଇନେ ସବୁ ଜିନିଷ ମିଳୁଛେ। ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଆଜ୍ଞା, ଆପଣ ଶୁଣି ବି ପାରୁଥିଲେ ଆବାଜରେ, ଇନେ ବହୁତ ବଢ଼ିଆ ଆମ ନାମ ସଂକୀର୍ତ୍ତନ ଚାଲିଛେ। ଏପଟେ ଆପଣଙ୍କର ସବୁ ପ୍ରକାର ଖାନା ପିନାର ବ୍ୟବସ୍ଥା ରହୁଛେ। ତାପରେ ତା ସାଙ୍ଗେ ସବୁ ପ୍ରକାର ଦୋଳି ରହୁଛେ। ତ ବହୁତ ବଢ଼ିଆ ଆକାରରେ ହଉଛେ ଇନେ। ଆଉ ବହୁତ ଦିନରୁ ଯେହେତୁ ଯାତ୍ରା ହଉଛେ, ଆମର ଗୋଟେ ଆଶା, ତାମ ଗୋଟେ ଇଚ୍ଛା ଥିଲା ଦେଖବାର୍ ଲାଗି, ଆଉ ଏଇଟା ଆମେ ଆସିଛୁ। ବହୁତ ବଢ଼ିଆ ଆକାରରେ ହଉଛେ ଆଜ୍ଞା।
ଯାହା ଶୁଣୁଥିଲେ ଯେ ଇନେ ଯାତ୍ରା ଦେଖବାର ସାଙ୍ଗେ ଲୋକମାନେ ଘିନା ବିକନାର ମଜା ନେଉଛନ୍। ଆର୍ ବିଶେଷ କରି ଯେନ୍ଟାକି ବିହାଘରିଆ ସାମାନ ଇନ, ଯେନ୍ଟାକି ଖଟ ଠାନୁ ଆରମ୍ଭ କରି ପଲଙ୍କ ତକ୍ ବିହାଘରର ସବୁ ସାମାନ, ଛୁଞ୍ଚି ନୁ ସୂତାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାହା ଦରକାର ଥିସି, ସବୁ ଲୋକେ ଇନେ ଘିନା ବିକନା କରସନ୍ ଆର୍ ଯାତ୍ରାର ଗୋଟେ ମଜା ନେସନ୍। ବୌଦ୍ଧ ଜିଲ୍ଲା ପଲସାଗୁରାନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।